କାଲି ତ ଅଗଷ୍ଟ 15, କଣ ପାଇଁ ମନାଯାଏ?
ବନ୍ଦେ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ।
ଏଇଟା ହଉଛି ସବୁଠାରୁ ମୁସ୍କିଲ କ୍ୱେଶ୍ଚନ, ଓକେ?
ଅଧା ହିନ୍ଦୀ ଅଧା ଓଡ଼ିଆ କହୁଛୁ, ମୁସ୍କିଲ।
ତ ହେ ଗାଇସ୍, ଆଜି ମୁଁ କରିବାକୁ ଯାଉଛି ମୋ ଭାଇ ସହିତ କିଛି ବେସିକ ଜିକେ କ୍ୱେଶ୍ଚିନ୍ ପଚାରିବି ମୁଁ ତାକୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ତାକୁ ବେସିକ ଜିକେ ବି ଆସେ ଆଉ ଇଂଲିଶ ବି ତାକୁ ଆସେନି।
ବେଇଜ୍ଜତି କାଇଁ କରୁଛୁ, ପଚାରୁନୁ।
ତ ଚାଲ, ଏବେ ଆମେ ଷ୍ଟାର୍ଟ କରିବା। ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଏ ଯେ, who is the first president of India?
ଓଡ଼ିଆରେ କହୁନୁ, ମୁଁ ବୁଝିପାରୁନି ଇଂଲିଶ କଣ କହୁଛୁ।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ମୋହନ ମାଝୀ। ଆଉ କିଏ?
ଗେସ୍।
ନା, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ। ଗାଇସ୍, ଆପଣମାନେ କମେଣ୍ଟରେ ଜଣେଇବେ, ଧର୍ମେନ୍ଦ୍ର ପ୍ରଧାନ ନା ମୋହନ ମାଝୀ?
ତ ସେସବୁ ଛାଡ, ଏବେ କହିଲୁ ଆମର ରାଷ୍ଟ୍ରପତି କିଏ ଅଛନ୍ତି?
ଏବେ ଆମର ଅଛନ୍ତି।
ହଉ, ମୁଁ ଟିକେ ହିଣ୍ଟ ଦଉଛି, ସିଏ ହଉଛି ଝିଅ ଛୁଆ।
ଝିଅ ଛୁଆ? ଇଏ କିଏ, ମମତା ବାନାର୍ଜୀ? ଆଁ?
ଗାର୍ଲସ।
ମମତା ବାନାର୍ଜୀ, ମମତା ବାନାର୍ଜୀ।
ଗାର୍ଲସ।
ଆଳୁ ଦବ।
ସିଏ ଆମ ଗାର୍ଲସ ପାୱାର କୁ ଦେଖଉଛନ୍ତି। କିଏ ସିଏ, ତାଙ୍କ ନାଁ କଣ?
ଗାର୍ଲସ ପାୱାର ଦେଖୁଛନ୍ତି?
ୟେସ୍।
ଅପରାଜିତା ଷଡଙ୍ଗୀ।
ଭାଇ।
ଭାଇ, ମୁଁ କହିପାରିବିନି, ତୁ କହ। ରାଜନୀତିରେ ନଲେଜ ନାହିଁ।
क्या करूं मैं इसका, क्या करूं?
मतलब वो अलग ही लेवल का बंदा।
ଆମର କାଲି ତ ଅଗଷ୍ଟ 15, ତ କହିଲୁ ସେଟା କଣ ପାଇଁ ମନାଯାଏ?
ବୁନ୍ଦିଆ, ବୁନ୍ଦିଆ। ଏତିକି ମାନେ ଜରେ ନେବୁ, ଏତେ ବୁନ୍ଦିଆ ଆଗେ ଖାଇମି। ବନ୍ଦେ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ।
ଆରେ ନାଇଁ, ମଜାକ ନାଇଁ, ସିରିୟସଲି ପଚାରୁଛି, କହ କଣ?
ହଉ, ଠିକ ଅଛି, କହିଦେମି।
ହଁ।
ଆକ୍ଚୁଆଲି କାଲି ହଉଛି ଆମର ଦେଶ ସ୍ୱାଧୀନ ହେଇଥିଲା, ତ ସେଥିପାଇଁ।
ଓ ଆଚ୍ଛା, ଫାଇନାଲି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲା।
ଆଉ କଣ ଭାବୁଛୁ, ଏଇଟା ଛୋଟବେଳେ ବୁନ୍ଦିଆ ଖାଇ ଯାଉଛି, ମନେ ମନେ ଖାଲି ଖାଲି ବୁନ୍ଦିଆ ନାଁଟା କହିମି କି? ଆଉ ଦେଶ ସ୍ୱାଧୀନ ଥିଲା କହିବି ନା ନାଇଁ ଫେର ସେଇଟା?
ଆଚ୍ଛା, ସବୁ ଛାଡ, ଯାଉ, ଫାଇନାଲି ଗୋଟେ କ୍ୱେଶ୍ଚିନ୍ ଆନ୍ସର ତ ଦେଇଦେଲା। ତ ମୋ ନେକ୍ସଟ କ୍ୱେଶ୍ଚିନ୍ ଏଇଆ, ତ କହିଲୁ ଦେଖିଆ, ଆମର କେତେଟା ଷ୍ଟେଟ୍ ଅଛି?
ଓଡ଼ିଆ, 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 ଓଡ଼ିଆ।
ଭାଇ, ଲିଟରାଲି ଷ୍ଟେଟ୍।
କଣ, ରାଜ୍ୟ ନା କଣ? ଆଁ, କେତେଟା ରାଜ୍ୟ?
ହଁ।
ନା ଜିଲ୍ଲା କଥା କହୁଛୁ?
क्या करूं मैं तेरा?
ରାଜ୍ୟ କେଇଟା, 70ଟା ଭଳିଆ ଥିବ ଆଉ।
କେତେଟା କହିଲୁ?
ତାହେଲେ ଇଣ୍ଡିଆର ରାଜ୍ୟ 70ଟା ଭଳିଆ ଥିବ, କହ ତାହେଲେ।
ଓକେ, ମୁଁ ହିଣ୍ଟସ ଦଉଛି, 20ରୁ 30 ଭିତରେ।
30, 30ଟା ତ।
सैल्यूट ब्रो, तेरे को सैल्यूट। अच्छे से बोलो, अच्छे से।
କହିଲୁ ବା।
मजाक नहीं, सीरियसली बोल रही हूँ।
ଷ୍ଟେଟ୍ ମନେ ନାହିଁ, ତୁ କହିଦେ। ଗାଇସ୍, ମୁଁ ପାରିବିନି, ତୁ କହୁ, କହିଲେ ମୁଁ କହିମି ଆଉ କହ।
28।
କେମିତି? ଗଳା ଖରାପ ହେଲାଣି ମୋର। ଗୋଟେ ଚଁ ଚଁ ଶୁଭୁନି, କଣ ଭିକ୍ସ ଗୋଲି?
विक्स के गोली खाओ, किचकिच दूर करो। अच्छा सुन।
ସେଇଟା କୋଉ କମ୍ପାନୀ? 24ରେ କଣ ରଖିଛ? ଏଟା କଣ ବରଫ କରିବ କି ଏଟାକୁ?
डिप्रेशन।
ମୋ ନେକ୍ସଟ କ୍ୱେଶ୍ଚିନ୍ ଏଇଆ ଯେ ଆମେରିକାର ପ୍ରେସିଡେଣ୍ଟ କିଏ କହିଲୁ?
ଏଇଟା ରୋନାଲ୍ଡୋ, ଠିକ ନା? ଠିକ ନା? ଠିକ ନା? ଠିକ ନା?
ତା ପୂର୍ବରୁ କିଛି ଅଛି?
ତା ପୂର୍ବରୁ ଥିଲା, ତା ସ୍ତ୍ରୀ ଥିଲା, ତା ନାଁ କଣ ମନେ ପଡୁନି।
ଆରେ ନାଇଁ, ତା ପୂର୍ବରୁ ମତଲବ ତା ନେମ ର କିଛି ପୂର୍ବରୁ ଅଛି କି ନାହିଁ?
ଟ୍ରମ୍ପ।
ତାଲିଆ।
ଠିକ ନା? ଠିକ ନା? ଠିକ ନା? ଠିକ ନା? ଆଉ ପାରୁନି, ଯେହେତୁ କୋଶ୍ଚିନ୍ ପଚାରୁଛୁ, ମୋ ମୁଣ୍ଡ ବାହାରେ। ମତେ କହୁନୁ ଗୁପଚୁପ ପାଣି କେମିତି ତିଆରି ହୁଏ? ମୁଁ କହିଦେବି, ସାଙ୍ଗେ ସାଙ୍ଗେ କହିଦେବି ଗୁପଚୁପର ପାଣି କେମିତି ତିଆରି ହୁଏ। ଅଦା ପଡିବ, ତେନ୍ତୁଳି ପଡିବ, ଲଙ୍କା ପଡିବ।
ମୁଣ୍ଡ ଯେତିକି ସେତିକିର ଲୋକ।
ପଚାର, ପଚାର, ପଚାର। ଠିକ ସେଇଟା କହିଲା।
ନା।
ଆମେରିକା ରାଷ୍ଟ୍ରପତି କିଏ କି? ରୋନାଲ୍ଡୋ ନୁହଁ କି?
ଆଚ୍ଛା କହିଲୁ, ରୋନାଲ୍ଡୋ କିଏ?
ତୋ ଶ୍ୱଶୁର। କହିଲା କିଏ? ଜାଣିପାରୁନୁ? ରୋନାଲ୍ଡୋ ଜାଣିନୁ? ଫୁଟବଲ ଖେଳାଳି, ଫୁଟବଲ ଖେଳାଳି।
ଆଚ୍ଛା, ଯଦି ଫୁଟବଲ ଖେଳାଳି ଆସିକି ପ୍ରେସିଡେଣ୍ଟ ହେଲାଣି।
ପ୍ରେସିଡେଣ୍ଟ ବା ଟ୍ରମ୍ପ, ଟ୍ରମ୍ପ, ଟ୍ରମ୍ପ। ତା ଝିଅ ଦିଲ୍ଲୀ ଆସିଥିଲା ବୁଲିବା ପାଇଁ, ତା ଝିଅ ଦିଲ୍ଲୀ ଆସିଥିଲା ବୁଲିବା ପାଇଁ, ଟ୍ରମ୍ପ।
ଟ୍ରମ୍ପ ପରେ କଣ?
ମନେ।
ତ ଗାଇସ୍, ଏଇଟା ଆପଣ ମାନେ କମେଣ୍ଟରେ କହିବେ। ଆଉ ଯଦି ଆପଣ ମାନେ ଏଯାଏଁ ମତେ ଫଲୋ କରିନାହାନ୍ତି ଆଉ ଆମ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ। ତ ତୁ ଜାଣିଥିବୁ ଆମ ଭାରତରେ ଗୋଟେ ସମ୍ବିଧାନ ବୋଲି ଅଛି, ଜାଣିଛୁ?
ମୁଁ ଶୁଣିଛି।
ସେଟାକୁ କିଏ ଲେଖିଥିଲେ?
अच्छा, ठीक है।
ଡକ୍ଟର ଅବଦୁଲ କାଲାମ। କାଳି ଲେଖକ କିଏ? ଡକ୍ଟର ଅବଦୁଲ କାଲାମ। ମୁଁ କହିଲି ଏପିଜେ ଅବଦୁଲ କାଲାମ ଗୋଲାପ ଫୁଲ ଦିଅନ୍ତି, ଲେଖନ୍ତି।
ତ ଆମ୍ବେଦକର ମାଇକି।
କଣ ଆମ୍ବୁ ତାଜୁ ନା କଣ ଗୋଟେ କହିଥିଲା ସେ, ହେଲେ ଯୋଉ ଲେଖିଛି କିଏ? ଆମ୍ବୁ ତାଜୁ ନା ଆନ୍ଦୁଲୁ ବାନ୍ଦୁଲୁ କଣ କହୁଛୁ?
ତ ଆମ୍ବେଦକର କଣ ଲେଖିଥିଲେ?
ଆମ୍ବେଦକର ସେଟା କି ଆମ୍ବେଦକର ନା ସତ୍ୟଜିତ କର ଆମ କ୍ଲାସ କୁନୁ କି? ଆମ୍ବେଦକର କିଏ କହନି? ଆମ ଓଡିଶା ଲୋକ। ଏ ଶଳା, ଇଏ ଜାଣିନି। ମତେ ଲାଗୁଛି ଏଠି ଆସି ତୁ ନ ବସି କଣିକା ଆସି ବସିଲା ଲାଭ। ଆଁ ଏ ଶଳା, ଇଏ ମୋ ବାପା ନୁହେଁ। ଆଚ୍ଛା, ବାପା ବସିବ ଆଉ ବୋଉ ଭାଇ ହେଇଛି ଆଉ। ହଉ, ପଚାର ପଚାର, ଆଉ କଣ ପଚାରୁଛ ପଚାର। ଆଜ୍ଞା, ମୋ ମୁହଁଟା ଦେଖନ୍ତୁ। ମୁଁ କହିଲି ସେଇ ଗୁପଚୁପ ବାଲା ଯେ କୋଦମ ଗଛ ତଳେ ବିକେ, ଦାଢି ଉଠିଛି ବୋଲି ଚିହ୍ନି ପାରୁନଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ କଣ ମତେ ଆଜି ଡାଇରେକ୍ଟ ଶୋଧି ପାରିବେ, କିଛି ଅସୁବିଧା ନାହିଁ।
ପ୍ଲସ ଟୁ ରେ ଟୋଟାଲି ମିଶିକି ରହିଥିଲା 106।
କମର୍ସ। ସେଞ୍ଚୁରୀ ମାରିଦେଇଛି, ଭାରି ଖୁସି ଲାଗିଲା ମତେ ସେଦିନ। କମର୍ସ ଶୁଣି ନେଇଥିଲି।
ଓକେ, ଶୁଣେ, ମୁଁ ତ ଏଇଟା ଜାଣିଥିଲି ସେ କିଛି କହିପାରିବନି ବୋଲି, ଫିର ବି ମୁଁ ତାକୁ ଆହୁରି ପଚାରୁଛି।
ଇଂଲିଶ ମଝିରେ ମଝିରେ କହୁଛୁ, ମୁଁ ଜାଣିପାରୁନି। ଟୋଟାଲି ଓଡିଆରେ କହୁନୁ।
ଇଂଲିଶରେ ମୁଁ ବେସିକାଲି ଏଇଗୁଡ଼ା ହିଁ କହୁଛି, ଷ୍ଟେଟ୍, ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ଏତିକି।
ତୁ ଯଦି ଓଡିଆରେ
ସେତିକି ବି ତାକୁ ଜଣା ପଡୁନି। क्या करूं मैं?
ତୁ ଯଦି
मर जाऊं? मेरी कोई फीलिंग नहीं है।
ତୋର କିଛି ନାହିଁ। ଓଡିଆରେ ତୁ ଯଦି ପଚାରିବୁ କୁଆଁର ପୁନେଇ କେତେ ତାରିଖ, ଭାଲୁକୁଣି ଓଷା କେତେ ତାରିଖ, ମୁଁ କହିଦେବି।
ହଉ, ଆଚ୍ଛା କହ।
କହିଦେବି।
ହଉ, ଆଚ୍ଛା କହ, ଭାଲୁକାଣୀ ଓଷାରେ କଣ ହୁଏ?
ଭାଲୁକୁଣି ଓଷାରେ ଗେଣ୍ଡା ଖୋଜନ୍ତି ପୋଖରୀରେ ଯାଇକିରି। ସନ୍ଧ୍ୟା ହେଲା ମାନେ ଝିଅ ପିଲା ଦୌଡ଼ନ୍ତିନି?
ଆରେ ନାଇଁ, ଭାଲୁକାଣୀ ଓଷାରେ ମାନେ ପୂର୍ବରୁ ଯୋଉ ଗୋଟେ ଅଛି ଷ୍ଟୋରିଟେ, ତ ସେ ଷ୍ଟୋରିର ମେନ୍ ପଏଣ୍ଟ ଗୋଟେ କହ।
ଫୁଲ ଚୋରଣୀ, ଠିକ ନା? ଠିକ ନା? କାରଣ ମୋ ବ୍ଲଗରେ ମୁଁ ପକେଇଛି। ଫୁଲ ଚୋରି କରି ଯାଆନ୍ତି, ତାପରେ ଠାକୁର ପୂଜା ହୁଅନ୍ତି।
ଆରେ, ପୂର୍ବରୁ ଗୋଟେ ଷ୍ଟୋରି ଅଛି ସେଇ ଯୋଉ ଇଏ ଉପରେ, ଜାଣିଛୁ? ହଁ।
ଝିଅ ପିଲାକୁ ପୂଜା କରି ମୁଁ ଜାଣିଛି।
ତ କେମିତି କହିଲୁ ଜାଣିବୁ ବୋଲି ଭାଲୁକାଣୀ ଓଷା କେବେ କହ? ସ୍ପିଚଲେସ୍।
ପାଗଳା ହେଇ ପାଗଳା କରିଦେମି, ତୋ ପ୍ରଶ୍ନକୁ ମୋ ଉତ୍ତର ନାହିଁ।
ଆଚ୍ଛା, ଏଇଟା ହଉଛି ସବୁଠାରୁ ମୁସ୍କିଲ କ୍ୱେଶ୍ଚନ, ଓକେ?
ଅଧା ହିନ୍ଦୀ ଅଧା ଓଡିଆ କହୁଛୁ, ମୁସ୍କିଲ। ଓଡିଆ କହିଲା କଷ୍ଟ, ମୁସ୍କିଲ ତ ସାମ୍ବାଇ ହେଇଯା, ବୁଝିଲ ନା?
ଆଚ୍ଛା କହିଲୁ, ମଣିଷ ଶରୀରର ଚିନ୍ତା କରିବାର ମୁଖ୍ୟ ଅଙ୍ଗ କୋଉଟା?
This is mind, head, ମୁଣ୍ଡ। ଇଂଲିଶ କହିଲେ ଯୋଉଟା କି ତୋ ଆଣ୍ଠୁରେ ଅଛି।
କିଏ କହିଥିଲା ତତେ ଆମ ଆଣ୍ଠୁରେ ଅଛି ବୋଲି?
ମୁଁ କହିଛି।
ତ ଗାଇସ୍, ତାକୁ ଏତେ କ୍ୱେଶ୍ଚିନ୍ ପଚାରିଲି, ମାତ୍ର ସେ ଗୋଟେ କି ଦିଟାର ଆନ୍ସର ଦେଇଛି।
ଦିଟା ଦେଇଛି ନା, ଦିଟା।
ଠିକ ନା?
ପଛରେ ଗୋଟେ, ହଁ।
ମାନେ ଏତେ ବେସିକ କ୍ୱେଶ୍ଚିନ୍ ପଚାରିକି ବି ସେ ଯଦି ଦିଟା ଆନ୍ସର ଠିକ ଦବ, ତାହେଲେ मैं क्या करूं?
ଆମ ବେଳେ ସେ ବହି ନଥିଲା, ତମେ ଏବେ ପଢୁଛ, ତମ ବେଳେ ଥିବ।
ତ ଛାଡ ସେ ସବୁ।
ଧରୁନ, ଛାଡିବୁ କାହିଁକି?
ତ ଯେହେତୁ ସିଏ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲାନି, ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସେ ଇଂଲିଶ ବି ଭଲସେ ଜାଣିନି, ତ ସେଥିଲାଗି ମୁଁ ସେ ଇଂଲିଶ ଉପରେ କିଛି କ୍ୱେଶ୍ଚିନ୍ ଆଣିଛି। ମତଲବ କ୍ୱେଶ୍ଚିନ୍ ନୁହେଁ, ଏଇଟାକୁ ସିଏ ଆଜି ପଢିବ। ଏଇଟା କୋଉ କମ୍ପାନୀ, କଣ ଆ ଭିତରେ ଲେଖା ହେଇଛି, ସବୁ କିଛି ସେ ପଢିକି କହିବ। ଆପଣଙ୍କୁ ତ ଏତେ ଦୂରରୁ ଦେଖାଯିବନି, ତ ସେଥିଲାଗି ମୁଁ ସ୍କ୍ରିନରେ ଫଟୋଟା ଦେଇଦେମି। ଆପଣ ତା ପଢା ସହିତ ଏଟାକୁ ଟିକେ ମ୍ୟାଚ୍ କରିବେ, କଣ ଜାଣିଛନ୍ତି ମତେ କମେଣ୍ଟ ମାଧ୍ୟମରେ ସିଓର କହିବେ। ନେ।
ବଢିଆ ଆସୁଛି।
जो आदमी दिमाग से गरीब होता है ना, यही है। ସବୁ କଣ ଲେଖା ହେଇଛି ପଢେ।
ରାମସାହୁ ନା ରାମସନ ନା କଣ ଲେଖା ହେଇଛି? ରାମସନ, ରାମସନ।
Continue, continue.
ଏକ୍ସଟାଇସା, ଏକ୍ସୋ ଏକ୍ସୋଟାଇସା। ପାରିବିନି ଭାଇ।
भाई, रहने दे तू तो, भाई रहने दे। ତ ଗାଇସ୍, ଆଜିର ଭିଡିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଭିଡିଓଟା କେବଳ ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ତ ଆଉ ଗୋଟେ କଥା ମୁଁ ଜଣେଇ ଦଉଛି, ତ ଆପଣମାନେ ସବୁ ଟପିକ ବିଷୟରେ କମେଣ୍ଟ କରନ୍ତୁ। ମତେ ଯୋଉ ଟପିକଟା ଅଧିକ ଭଲ ଲାଗିବ ଆପଣଙ୍କ କମେଣ୍ଟ ଅନୁସାରେ, ତ ସେଇ ଟପିକ ଉପରେ ମୁଁ ନେକ୍ସଟ ଭିଡିଓ ଆଣିବି। ଆଉ କଣ?
ପ୍ଲସ୍ ତାଙ୍କର ଆଇଡି, ତାଙ୍କ ଯୋଉ ଚ୍ୟାନେଲ ନାଁଟା ଆମେ ଭିଡିଓରେ କହିବୁ।
କଣ?
ସିଏ ରେକମେଣ୍ଡ କଣ ପାଠ ପସନ୍ଦ କରି, ସିଏ ଯାହା ଚାହିଁବେ, ଯୋଉ ଭିଡିଓଟା ମାନେ କରିବା ପାଇଁ, କମେଡି ହଉ କି ପ୍ରାଙ୍କ ହଉ, ଯାହା ବି କିଛି ହଉ, ଆସିବ। ଆଉ ତାଙ୍କ ଆଇଡିଟା ପଢା, ତାଙ୍କ ନାଁଟା ନିଆ।
ତାଙ୍କ ଆଇଡିଟା ବି ମେନସନ ହବ। ସୋ let's go, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
କଣ ପାଇଁ ଏଣ୍ଡଟା କରିବୁ?
ତ ଆଜି ଆମେ ଯାଉଛୁ, ମିଳିବା ଆପଣଙ୍କ କମେଣ୍ଟ ଅନୁସାରେ ବ୍ଲଗରେ। Bye bye.
Actually ମିଳିବାକୁ ହଜି ଯାଇଥିଲା ସତ, ପଛରେ କଥା ହବା, ମତେ ଭୋକ କଲାନି।